ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଞ୍ଚନ କୁକିଂ ଚ୍ୟାନେଲରେ ସ୍ୱାଗତ। ପ୍ରଥମ ଥର ପାଇଁ ମୁଁ ଏକ ଲମ୍ବା ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ଏଠାରେ ମସଲା ପନିର ପ୍ରସ୍ତୁତ କରିବି। ସେଥିପାଇଁ ସର୍ବପ୍ରଥମେ 500 ଗ୍ରାମ ପନିର ନେଇ ନେଇଛି। ପନିରକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ ବଡ଼ କରିପାରନ୍ତି। ମୁଁ ଏଠାରେ ସବୁ ପନିରକୁ କାଟି ଦେଇଛି। ପ୍ରଥମେ କଡ଼େଇରେ ତେଲ ନେଇ ପନିର ଗୁଡ଼ିକୁ ସେଲୋ ଫ୍ରାଏ କରିନେବା। ଆପଣଙ୍କୁ ଯଦି ଅଧିକ ତେଲ ପସନ୍ଦ ନୁହେଁ, ତାହେଲେ ଆପଣ ଅଳ୍ପ ତେଲରେ ବି ଫ୍ରାଏ କରିପାରିବେ। ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ପନିର ଗୁଡ଼ିକୁ ଛାଣିନେବା। ଏବେ ପନିର ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ସର୍ବପ୍ରଥମେ ଆମେ କଡ଼େଇରେ 2 ଚାମଚ ତେଲ ନେଇନେବା। ସେଥିରେ କିଛି ଜିରା ପକାଇଦେବା। ତାପରେ କଟା ହୋଇଥିବା ପିଆଜ ଓ ଟମାଟୋକୁ ପକାଇଦେବା। ପିଆଜ ଓ ଟମାଟୋକୁ ହାଲକା ଫ୍ରାଏ କରିନେବା। ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ମସଲାଟିକୁ କିଛି ସମୟ ହୋଇଗଲେ ବନ୍ଦ କରିଦେବା ଓ ଥଣ୍ଡା ହୋଇଗଲେ ଏକ ପେଷ୍ଟ ବନେଇଦେବା। ଏବେ ପନିର ପାଇଁ କିଛି ମଟର ଛୁଇଁ ନେଇ ନେବା ଓ ତା'ର ଚୋପା ବାହାର କରି ତାକୁ ଅଲଗା ଜାଗାରେ ରଖିବା। ମଟର ଛୁଇଁ ବଦଳରେ ଆପଣ କାବୁଲି ବୁଟ ବି ଦେଇପାରିବେ। ତା ସହିତ ପନିରରେ ଆଳୁ ମଧ୍ୟ ଦେଇପାରିବେ। ମୁଁ ଏଠାରେ ଆଳୁ ଦେଉନାହିଁ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏହିସବୁ ପ୍ରୋସେସ୍ ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସର୍ବପ୍ରଥମେ ଏକ କଡ଼େଇ ବସାଇ ଦେଇ ସେଥିରେ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା ଓ ସେଥିରେ 1 ଚାମଚ ଜିରା ଦେଇଦେବା। ତାପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା ଓ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବା। ମସଲାଟିକୁ ସେତେ ପର୍ଯ୍ୟନ୍ତ ଚଲାଇବା ଯେତେ ପର୍ଯ୍ୟନ୍ତ ମସଲା ତେଲ ଛାଡ଼ିବା ଆରମ୍ଭ କରିନଥିବ। 5ରୁ 7 ମିନିଟ୍ ଚଲାଇଲା ପରେ ମସଲା ତେଲ ଛାଡ଼ିବା ଆରମ୍ଭ କରିଦେବ। ଏହି ପ୍ରୋସେସ୍ଟିକୁ ଗ୍ୟାସ୍ ମିଡ଼ କରି ଚଲାନ୍ତୁ। ଏବେ ଏଥିରେ ଧନିଆ ପାଉଡ଼ର, କସ୍ତୁରୀ ମେଥି ଓ ସାହି ପନିର ମସଲା ଦେଇଦେବା। ଆପଣ ଆପଣଙ୍କ ହିସାବରେ ଯେଉଁ ମସଲା ପସନ୍ଦ କରନ୍ତି ତାହା ଦେଇପାରିବେ, ନହେଲେ ମସଲା ଗୁଡ଼ିକୁ ସ୍କିପ୍ ବି କରିପାରନ୍ତି। ଓ ମସଲା ଗୁଡ଼ିକୁ ମିଶାଇଦେବା। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ତାକୁ ମଧ୍ୟ ମିଶାଇଦେବା। ମସଲା ହୋଇଗଲେ ସେଥିରେ ଆଗରୁ ପେଷ୍ଟ କରି ରଖିଥିବା ଚାରମଗଜକୁ ପକାଇଦେବା। ଚାରମଗଜ ବଦଳରେ ଆପଣ କାଜୁ ବି ପକାଇ ପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କୁ ଯାହା ପସନ୍ଦ ଆପଣ ତାହା ଦେଇପାରିବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଫୁଟ ଆସିଗଲେ ଏଥିରେ ଆଗରୁ ରଖିଥିବା ମଟର ଛୁଇଁ ଦେଇଦେବା। ଏଠାରେ ମୁଁ କଞ୍ଚା ମଟର ନେଇଥିଲି, ସେଥିପାଇଁ ଏହାକୁ ଆଗରୁ ନ ଦେଇ ଏବେ ଦେଉଛି। ତା ସହିତ ଛାଣି ରଖିଥିବା ପନିରକୁ ମଧ୍ୟ ଦେଇଦେବା ଓ ସଭିକୁ ଭଲ ଭାବରେ ମିଶାଇଦେବା। କିଛି ସମୟ ଫୁଟି ଆସିଲେ ସେଥିରେ ଧନିଆ ପତ୍ର ଦେଇଦେବା ଓ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଏହି ମସଲା ପନିରଟିକୁ ଆପଣମାନେ ଭାତ ସହିତ, ରୁଟି ସହିତ ସର୍ଭ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଘରେ ବନେଇ ନିହାତି ଖାଆନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।